ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡରେ ଆଉ ଆପଣଙ୍କର ବାଲେଶ୍ୱର ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜିର କ୍ଲାସରେ ଆମେ ଆପଣଙ୍କର ବାଲେଶ୍ୱର ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚେନ୍ ଗୁଡ଼ିକୁ କେବଳ ଏହି ଗୋଟେ କ୍ଲାସରେ ଆମେ କଭର କରିବା। ଏଥିରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚେନ୍କୁ ମଧ୍ୟ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚେନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକୁ ଆପଣଙ୍କର ଏକ୍ଜାମରେ ଆସିବାର 100% ଚାନ୍ସ ଅଛି। ବିଶ୍ୱାସ କର ପିଲାମାନେ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଥରେ ଦେଖିନେବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ଏହି କ୍ଲାସରୁ ହିଁ ଆପଣମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ ଆଉ ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ଥରେ ବିଶ୍ୱାସ କରିକି ଦେଖ ପିଲାମାନେ, ଆଉ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଠିକ ଅଛି? କ୍ଲାସଟି ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପିଲାମାନେ, ଏହି ଚ୍ୟାନେଲରେ ଆପଣମାନେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଡେରି କରିବା ନାହିଁ, ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ଗଠନ ତାରିଖ। ଆପଣଙ୍କର ବାଲେଶ୍ୱର ଜିଲ୍ଲାଟି କେବେ ଗଠନ ହେଇଛି ବା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କେବେ ପାଇଛି, ମନେ ରଖନ୍ତୁ। ଧ୍ୟାନ ଦିଅନ୍ତୁ, 1828 ମସିହା ଅକ୍ଟୋବର ମାସରେ। ଧ୍ୟାନ ଦିଅ ପିଲାମାନେ, 1828 ମସିହା ଅକ୍ଟୋବର ମାସରେ ଆପଣଙ୍କର ବାଲେଶ୍ୱର ଜିଲ୍ଲା ପିଲାମାନେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା ବା ଗଠନ ହେଲା। ମନେ ରହିଲା? 1828 ମସିହା ଅକ୍ଟୋବର ମାସରେ ଆପଣଙ୍କର ବାଲେଶ୍ୱର ଜିଲ୍ଲା ଗଠନ ହେଲା। ତାପରେ ଦେଖ, ଭୌଗୋଳିକ କ୍ଷେତ୍ର ବା ଏରିଆ କେତେ ଅଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ଧ୍ୟାନ ଦେଇକି ମନେ ରଖନ୍ତୁ, ଭୌଗୋଳିକ କ୍ଷେତ୍ର ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର 3,80,600 ବର୍ଗ କିଲୋମିଟର। 3,80,600 ବର୍ଗ କିଲୋମିଟର ପିଲାମାନେ, ଆପଣଙ୍କର ଟୋଟାଲ କ୍ଷେତ୍ରଫଳ ଅଛି ବା ଏରିଆ ଅଛି ବାଲେଶ୍ୱର ଜିଲ୍ଲାରେ। ତାପରେ ଦେଖ, ଜଙ୍ଗଲ ଅଧୀନରେ ଥିବା କ୍ଷେତ୍ରଫଳ। ଧ୍ୟାନ ଦିଅନ୍ତୁ, ଜଙ୍ଗଲ ଅଧୀନରେ ଥିବା କ୍ଷେତ୍ରଫଳ କେତେ ଅଛି ପିଲାମାନେ? ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦେବ, ନିହାତି ଭାବରେ ମନେ ରଖନ୍ତୁ, 332.21 ସ୍କୋୟାର କିଲୋମିଟର। ମନେ ରଖନ୍ତୁ, 332.21 ସ୍କୋୟାର କିଲୋମିଟର ହେଉଛି ଆପଣଙ୍କର ଜଙ୍ଗଲ ଅଧୀନରେ ଥିବା କ୍ଷେତ୍ରଫଳ ବାଲେଶ୍ୱର ଜିଲ୍ଲାର। ମନେ ରହିଲା ପିଲାମାନେ? 332.21 ସ୍କୋୟାର କିଲୋମିଟର ମନେ ରହିଲା। ତାପରେ ଦେଖ, ମୋଟ ଜନସଂଖ୍ୟା ପିଲାମାନେ, ଟୋଟାଲ ଜନସଂଖ୍ୟା କେତେ ବାସ କରୁଛନ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ଏଇଟା ପିଲାମାନେ ଆପଣଙ୍କର 2011 ଜନଗଣନା ଅନୁଯାୟୀ। ଧ୍ୟାନ ଦେବେ, 2011 ଜନଗଣନା ଅନୁଯାୟୀ ମୋଟ ଜନସଂଖ୍ୟା ହେଉଛନ୍ତି ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ 23,17,419 ହେଉଛି ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାର ମୋଟ ଜନସଂଖ୍ୟା ବା ପପୁଲେସନ। ଏଇଟା ପିଲାମାନେ ଆପଣଙ୍କର 2011 ଜନଗଣନା ଅନୁଯାୟୀ, ଏହାକୁ ଧ୍ୟାନ ଦେବେ। କେତେ ଅଛି 2011 ଜନଗଣନା ଅନୁଯାୟୀ ଟୋଟାଲ ପପୁଲେସନ ବାଲେଶ୍ୱର ଜିଲ୍ଲାରେ? 23,17,419। ମନେ ରହିଲା ପିଲାମାନେ? କ୍ଲିୟର? ତାପରେ ଦେଖ, ଜନସଂଖ୍ୟା ଘନତା, ପପୁଲେସନ ଡେନ୍ସିଟି। ଧ୍ୟାନ ଦିଅ, ଜନସଂଖ୍ୟା ଘନତା କେତେ ଅଛି ପିଲାମାନେ? 609 ପ୍ରତି ସ୍କୋୟାର କିଲୋମିଟର। ଧ୍ୟାନ ଦିଅ ପିଲାମାନେ, 609 ପ୍ରତି ସ୍କୋୟାର କିଲୋମିଟର ଆପଣଙ୍କର ଜନସଂଖ୍ୟା ଘନତା ବା ପପୁଲେସନ ଡେନ୍ସିଟି ବାଲେଶ୍ୱର ଜିଲ୍ଲାର। ମନେ ରହିଲା? ତାପରେ ଦେଖ, ଆଗକୁ ବଢିବା, ସବ୍ ଡିଭିଜନ କେତୋଟି ଅଛି ବା ଉପବିଭାଗ କେତୋଟି ଅଛି? ଧ୍ୟାନ ଦିଅ, ସବ୍ ଡିଭିଜନ ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପିଲାମାନେ ଦୁଇଟି ଅଛି। ମନେ ରଖନ୍ତୁ, ଦୁଇଟି ଅଛି ସବ୍ ଡିଭିଜନ। ସେଇଟା କଣ କଣ, ଧ୍ୟାନ ଦେଇକି ମନେ ରଖନ୍ତୁ। ପ୍ରଥମଟା ଦେଖ, ବାଲାସୋର, ମନେ ରଖନ୍ତୁ, ଏବଂ ଆଉ ଗୋଟିଏ ହେଉଛି ନୀଳଗିରି। ମନେ ରହିଲା? ଗୋଟିଏ ହେଉଛି ଆପଣଙ୍କର ବାଲାସୋର, ଆଉ ଗୋଟିଏ ହେଉଛି ପିଲାମାନେ ନୀଳଗିରି। ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ଅଛି, ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ, ତହସିଲ ପିଲାମାନେ କେତୋଟି ଅଛି? ଧ୍ୟାନ ଦେଇକି ମନେ ରଖନ୍ତୁ, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ପିଲାମାନେ 12ଟି ତହସିଲ ଅଛି। ମନେ ରହିଲା? ତହସିଲ ଅଛି 12ଟି। ତାପରେ ଦେଖ, ବ୍ଲକ ସଂଖ୍ୟା। ଆପଣଙ୍କର ବ୍ଲକ ସଂଖ୍ୟା କେତୋଟି ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ଏଇଟା ମଧ୍ୟ ସେମ୍ ଅଛି, 12ଟି ପିଲାମାନେ। ଧ୍ୟାନ ଦେଇକି ମନେ ରଖନ୍ତୁ, ତହସିଲ ଅଛି 12ଟି ଏବଂ ଆପଣଙ୍କର ବ୍ଲକ ମଧ୍ୟ 12ଟି ଅଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ତାପରେ ଦେଖ, ଟୋଟାଲ ମ୍ୟୁନିସିପାଲିଟି କେତୋଟି ଅଛି ପିଲାମାନେ? ମ୍ୟୁନିସିପାଲିଟି କେତୋଟି ଅଛି? ତିନୋଟି ଅଛି ଆପଣଙ୍କର ମ୍ୟୁନିସିପାଲିଟି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ସେଇଟା କ'ଣ କ'ଣ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ, ମନେ ରଖନ୍ତୁ। ଗୋଟିଏ ହେଉଛି ବାଲେଶ୍ୱର, ଜଲେଶ୍ୱର, ସୋରୋ। ମନେ ରଖନ୍ତୁ, ଟୋଟାଲ ମ୍ୟୁନିସିପାଲିଟି ଅଛି ତିନିଟି ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର, ଜଲେଶ୍ୱର, ସୋରୋ। କ୍ଲିୟର? ତାପରେ ଦେଖ, ଏନ୍ଏସି ସଂଖ୍ୟା, ବିଜ୍ଞାପିତ ଅଞ୍ଚଳ ପରିଷଦ କେତୋଟି ଅଛି? ନୋଟିଫାଇଡ ଏରିଆ କାଉନସିଲ କେତୋଟି ଅଛି? ଧ୍ୟାନ ଦେଇକି ମନେ ରଖନ୍ତୁ, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଅଛି ପିଲାମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ, ସେଇଟା ହେଉଛି ନୀଳଗିରି। ଦେଖ ପିଲାମାନେ, ଯେଉଁ ଡାଟା ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଛି, ଆପଣଙ୍କର ଏଇଟା ବାଲେଶ୍ୱର ଜିଲ୍ଲାର ଅଫିସିଆଲ ୱେବସାଇଟରୁ କଲେକ୍ଟ କରିଛି। ଠିକ ଅଛି। ତାପରେ ଦେଖ, ପୋଲିସ ଷ୍ଟେସନ ପିଲାମାନେ କେତୋଟି ଅଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? କେତୋଟି ଅଛି ପୋଲିସ ଷ୍ଟେସନ? ମନେ ରଖନ୍ତୁ, 24ଟି ଅଛି ପିଲାମାନେ ପୋଲିସ ଷ୍ଟେସନ। କେତୋଟି ଅଛି? ଧ୍ୟାନ ଦେଇକି ମନେ ରଖନ୍ତୁ, ପୋଲିସ ଷ୍ଟେସନ ଅଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ 24ଟି। ତାପରେ ଦେଖ, ଗ୍ରାମ ପଞ୍ଚାୟତ ସଂଖ୍ୟା। ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର 37, 37ଟି ପିଲାମାନେ। 37ଟି ଆପଣଙ୍କର ଗ୍ରାମ ପଞ୍ଚାୟତ ଅବସ୍ଥିତ ବାଲେଶ୍ୱର ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଗ୍ରାମ ସଂଖ୍ୟା କେତୋଟି ଅଛି? ଗ୍ରାମ କେତୋଟି ଅଛି? 3049ଟି। 3049ଟି ଆପଣଙ୍କର ଗ୍ରାମ ସଂଖ୍ୟା ବାଲେଶ୍ୱର ଜିଲ୍ଲାରେ। ମନେ ରହୁଛି ତ ପିଲାମାନେ କ୍ଲିୟର ଭାବରେ? ସମସ୍ତ ପ୍ରଶ୍ନ ନିହାତି ଭାବରେ କ୍ଲିୟର ଭାବରେ ମନେ ରଖନ୍ତୁ। ଠିକ ଅଛି। ତାପରେ ଦେଖ, ଆରଟିଓ ନମ୍ବର କେତେ ପିଲାମାନେ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେତେ ପିଲାମାନେ? ଧ୍ୟାନ ଦେଇକି ମନେ ରଖନ୍ତୁ, OD 1 ପିଲାମାନେ। OD 1 ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଆରଟିଓ ନମ୍ବର। ତାପରେ ଦେଖ, 2011 ସେନ୍ସସ୍ ଅନୁଯାୟୀ ପିଲାମାନେ ବାଲେଶ୍ୱର ଜିଲ୍ଲାର ଆପଣଙ୍କର ସାକ୍ଷରତା ହାର କେତେ, ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ, ଓଭରଅଲ ଲିଟରେସି ରେଟ୍ କେତେ ଅଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର 2011 ଜନଗଣନା ଅନୁଯାୟୀ? ମନେ ରଖନ୍ତୁ, 88.09%। ମନେ ରଖନ୍ତୁ, 88.09% ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପିଲାମାନେ ସାକ୍ଷରତା ହାର 2011 ଜନଗଣନା ଅନୁଯାୟୀ। ତାପରେ ଦେଖ, ପୁରୁଷ ସାକ୍ଷରତା ହାର। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପିଲାମାନେ ପୁରୁଷ ସାକ୍ଷରତା ହାର କେତେ 2011 ଜନଗଣନା ଅନୁଯାୟୀ? ମନେ ରଖନ୍ତୁ, 91.43%। ମନେ ରଖନ୍ତୁ, 91.43% ହେଉଛି ଆପଣଙ୍କର ପୁରୁଷ ସାକ୍ଷରତା ହାର 2011 ଜନଗଣନା ଅନୁଯାୟୀ। ତାପରେ ଦେଖ, ମହିଳା ସାକ୍ଷରତା ହାର କେତେ ଅଛି? ଏହାକୁ ମଧ୍ୟ ମନେ ରଖନ୍ତୁ, 84.62%ରୁ 71.11%। ମନେ ରଖନ୍ତୁ, ଆପଣଙ୍କର 2011 ଜନଗଣନା ଅନୁଯାୟୀ ମହିଳା ସାକ୍ଷରତା ହାର ହେଉଛି ପିଲାମାନେ ବାଲେଶ୍ୱର ଜିଲ୍ଲାର 84.62%ରୁ 71.11%। ଧ୍ୟାନ ଦେବେ, ମନେ ରଖିବେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ଠିକ ଅଛି। ତାପରେ ଦେଖ, ଆଗକୁ ବଢିବା ପିଲାମାନେ, ଲୋକସଭା ନିର୍ବାଚନ ମଣ୍ଡଳୀ। ଧ୍ୟାନ ଦିଅ ପିଲାମାନେ, ଲୋକସଭା ନିର୍ବାଚନ ମଣ୍ଡଳୀ କେତୋଟି ଅଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ମନେ ରଖନ୍ତୁ, ସଂସଦୀୟ ନିର୍ବାଚନ ମଣ୍ଡଳୀ କେତୋଟି ଅଛି? ଗୋଟିଏ ଅଛି ଆପଣଙ୍କର ସଂସଦୀୟ ନିର୍ବାଚନ ମଣ୍ଡଳୀ, ସେଇଟା ହେଉଛି ଆପଣଙ୍କର ବାଲେଶ୍ୱର। ମନେ ରଖିବେ କ୍ଲିୟର ଭାବରେ, ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଛି ଗୋଟିଏ, ସେଇଟା ହେଉଛି ବାଲେଶ୍ୱର। ତାପରେ ଦେଖ, ବର୍ତ୍ତମାନ ସାଂସଦ କିଏ ଅଛନ୍ତି? ଏମପି ପିଲାମାନେ, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସାଂସଦ କିଏ ଅଛନ୍ତି? ନିହାତି ଭାବରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ମାନିକି ଚାଲନ୍ତୁ, ଆପଣଙ୍କର ଏକ୍ଜାମରେ ଆସିଯିବ। ଠିକ ଅଛି, ଧ୍ୟାନ ଦେଇକି ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ନାମ ହେଉଛି ପିଲାମାନେ ମନେ ରଖନ୍ତୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ମନେ ରହିଲା? ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ଟାଇମରେ ସାଂସଦ ଅଛନ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ମନେ ରହିଲା?
ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ଏମପି ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତାପରେ ଦେଖ, ବିଧାନସଭା ନିର୍ବାଚନ ମଣ୍ଡଳୀ କେତୋଟି ଅଛି ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ମନେ ରଖନ୍ତୁ, ଟୋଟାଲ ପିଲାମାନେ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଅବସ୍ଥିତ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଆଠଟି ପିଲାମାନେ। କେଉଁ କେଉଁଟା, ସେଇଟା କ'ଣ କ'ଣ, ମନେ ରଖନ୍ତୁ। ପ୍ରଥମଟା ଦେଖନ୍ତୁ, ବାଲାସୋର। ବାଲାସୋରର ଏମଏଲଏ ଅଛନ୍ତି ମାନସ କୁମାର ଦତ୍ତ। ମନେ ରଖନ୍ତୁ, ଯିଏକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି, ମନେ ରଖନ୍ତୁ। ତାପରେ ଦେଖ ବସ୍ତା। ବସ୍ତାର ପିଲାମାନେ ଏମଏଲଏ ଅଛନ୍ତି ସୁବାସିନୀ ଜେନା, ଯିଏକି ବିଜୁ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ତାପରେ ଦେଖ ଭୋଗରାଇ। ଭୋଗରାଇର ପିଲାମାନେ ଗୌତମ ବୁଦ୍ଧ ଦାସ, ଯିଏକି ଏମଏଲଏ ଅଛନ୍ତି ଗୌତମ ବୁଦ୍ଧ ଦାସ ଭୋଗରାଇର, ଯିଏକି ବିଜେଡି ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ଦେଖ ପିଲାମାନେ, ସବୁ କିଛି ମୁଁ ଆପଣଙ୍କୁ କ୍ଲିୟର ଭାବରେ ପଢେଇବି, ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ ଆପଣଙ୍କର। କେବଳ ଏହି କ୍ଲାସଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରନ୍ତୁ, ଦେଖିବେ ସବୁ କିଛି ଆପଣମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଏହି ଗୋଟେ କ୍ଲାସରେ ଜାଣିପାରିବେ। ଠିକ ଅଛି, ଧ୍ୟାନ ଦିଅନ୍ତୁ। ତାପରେ ଦେଖ ଜଲେଶ୍ୱର। ଜଲେଶ୍ୱରର ବର୍ତ୍ତମାନ ଏମଏଲଏ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର, ଯିଏକି ବିଜେଡିରୁ ବିଲଙ୍ଗସ କରିଛନ୍ତି। ତାପରେ ଦେଖ ନୀଳଗିରି। ନୀଳଗିରିର ଏମଏଲଏ ଅଛନ୍ତି ସନ୍ତୋଷ ଖଟୁଆ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ତାପରେ ଦେଖ ରେମୁନା। ରେମୁନାର ପିଲାମାନେ ଏମଏଲଏ ଅଛନ୍ତି ଗୋବିନ୍ଦା ଚନ୍ଦ୍ର ଦାସ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ତାପରେ ଦେଖ ସିମୁଲିଆ। ସିମୁଲିଆର ବର୍ତ୍ତମାନ ଏମଏଲଏ ଅଛନ୍ତି ପଦ୍ମଲୋଚନ ପଣ୍ଡା, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ଦେଖ ପିଲାମାନେ, ସବୁ କିଛି ମୁଁ ଆପଣଙ୍କୁ କ୍ଲିୟର ଭାବରେ କହିବି, ଠିକ ଅଛି। ତାପରେ ଦେଖ ସରୋ। ସରୋର ପିଲାମାନେ ଏମଏଲଏ ଅଛନ୍ତି ମାଧବ ଦଣ୍ଡ, ଯିଏକି ବିଜେଡିରୁ ବିଲଙ୍ଗସ କରିଛନ୍ତି। ଆପଣଙ୍କର ଏଇଟା ପିଲାମାନେ ଟୋଟାଲ ଆଠଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାର ଏମଏଲଏ କୁ ମଧ୍ୟ ମୁଁ ଆପଣଙ୍କୁ କ୍ଲିୟର ଭାବରେ ଜଣେଇ ଦେଇଛି। କ୍ଲିୟର ଭାବରେ ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚେନ୍, କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ପିଲାମାନେ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ଧ୍ୟାନ ଦେଇକି ମନେ ରଖନ୍ତୁ, ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ। ମନେ ରଖନ୍ତୁ, ତାଙ୍କର ପିକ୍ଚର ମଧ୍ୟ ମୁଁ ଆପଣଙ୍କୁ କ୍ଲିୟର ଭାବରେ ଲଗେଇ ଦେଇଛି। କ୍ଲିୟର ଭାବରେ ମନେ ରଖିବେ ତାଙ୍କର ପିକ୍ଚରକୁ ଦେଖିକି, ଠିକ ଅଛି। କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଅଛନ୍ତି ପିଲାମାନେ ବର୍ତ୍ତମାନ ଟାଇମରେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ। ପିଲାମାନେ, ମନେ ରହିଲା, ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ। ତାପରେ ଦେଖ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ଆପଣଙ୍କର ଏସପି ପିଲାମାନେ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ମନେ ରଖନ୍ତୁ ଧ୍ୟାନ ଦେଇକି, ଶ୍ରୀ ପ୍ରତ୍ୟୁଷ ଦିବାକର। ମନେ ରଖନ୍ତୁ, ଶ୍ରୀ ପ୍ରତ୍ୟୁଷ ଦିବାକର ବର୍ତ୍ତମାନ ଟାଇମରେ, ତାଙ୍କର ପିକ୍ଚର ମଧ୍ୟ ମୁଁ କ୍ଲିୟର ଭାବରେ ଲଗେଇ ଦେଇଛି, ମନେ ରଖିବେ। ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଅଛନ୍ତି ବର୍ତ୍ତମାନ ଟାଇମରେ ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଶ୍ରୀ ପ୍ରତ୍ୟୁଷ ଦିବାକର। ମନେ ରହିଲା। ତାପରେ ଦେଖ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟ। ଆପଣଙ୍କର ବାଲେଶ୍ୱର ଜିଲ୍ଲାକୁ ପିଲାମାନେ ଲାଗିକି କେଉଁ କେଉଁ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟ ଅଛି, ଆମେ ଡିସ୍କସନ କରିବା। ଦେଖ ପିଲାମାନେ, ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେଇକି ମନେ ରଖିବେ, ଠିକ ଅଛି। ଧ୍ୟାନ ଦିଅନ୍ତୁ, ଉତ୍ତରରେ ପିଲାମାନେ ଆପଣଙ୍କର ପଶ୍ଚିମବଙ୍ଗ ଅଛି। ମନେ ରଖନ୍ତୁ, ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଉତ୍ତରରେ ପଶ୍ଚିମବଙ୍ଗ ଅଛି, ମନେ ରଖନ୍ତୁ। ତାପରେ ଦେଖ, ଦକ୍ଷିଣରେ ଆପଣଙ୍କର ଭଦ୍ରକ ଜିଲ୍ଲାଟି ଅଛି। ଧ୍ୟାନ ଦେଇକି ମନେ ରଖନ୍ତୁ, ଦକ୍ଷିଣରେ ଭଦ୍ରକ ଜିଲ୍ଲାଟି ଆପଣଙ୍କର ଅଛି ବାଲେଶ୍ୱର ଜିଲ୍ଲାର। ତାପରେ ଧ୍ୟାନ ଦିଅ, ପଶ୍ଚିମ ଦିଗରେ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ଅବସ୍ଥିତ। ମନେ ରଖନ୍ତୁ, ପଶ୍ଚିମ ଦିଗରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ଅବସ୍ଥିତ। ତାପରେ ଦେଖ, ପୂର୍ବରେ ଆପଣଙ୍କର ବଙ୍ଗୋପସାଗର ଅବସ୍ଥିତ। ଏଠାରେ ପିଲାମାନେ ଦେଖ, କ୍ଲିୟର ଭାବରେ ମୁଁ ଆପଣଙ୍କ ପାଇଁ ମ୍ୟାପ୍ ମଧ୍ୟ ଶୋ କରିଦେଇଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର। ଟିକେ ଧ୍ୟାନ ଦେଇକି ଦେଖିନେବେ ଏବଂ ଆପଣଙ୍କର ପଡ଼ୋଶୀ ଜିଲ୍ଲା ଓ ରାଜ୍ୟକୁ ଧ୍ୟାନ ଦେଇକି ମନେ ରଖିନେବେ, ଠିକ ଅଛି। ତାପରେ ଦେଖ, ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପିଲାମାନେ ବେସିକ ଫ୍ୟାକ୍ଟ ବା ମୌଳିକ ତଥ୍ୟକୁ ଆମେ ଡିସ୍କସନ କରିବା। ଦେଖ ପିଲାମାନେ, ଆପଣଙ୍କର ବାଲେଶ୍ୱର ଜିଲ୍ଲାର ମୌଳିକ ତଥ୍ୟ ବା ବେସିକ ଫ୍ୟାକ୍ଟକୁ ମୁଁ ଆପଣଙ୍କୁ କ୍ଲିୟର ଭାବରେ ସେକ୍ସନ ୱାଇଜ ପଢେଇବି। ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। କେବଳ ଏହି କ୍ଲାସଟିକୁ ମନ ଦେଇକି ଧ୍ୟାନ ଦେଇକି ପିଲାମାନେ, ଆଉ ଥରେ କହିଦେଉଛି, ସମ୍ପୂର୍ଣ୍ଣ ଭାବରେ ଏହି କ୍ଲାସଟିକୁ ଦେଖି ନିଅନ୍ତୁ। ନିହାତି ଭାବରେ ପିଲାମାନେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ।
ଧ୍ୟାନ ଦିଅ ପିଲାମାନେ, ଆମେ ମୌଳିକ ତଥ୍ୟକୁ ଆମେ ଆଲୋଚନା କରିବା। ପ୍ରଥମେ ଦେଖ, ସଦର ମହକୁମା। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପିଲାମାନେ ସଦର ମହକୁମାଟା କେଉଁଟା? ଧ୍ୟାନ ଦେଇକି ମନେ ରଖନ୍ତୁ, ସଦର ମହକୁମା ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସହର। ମନେ ରହିଲା? ବାଲେଶ୍ୱର ସହର ହେଉଛି ସଦର ମହକୁମା ବାଲେଶ୍ୱର ଜିଲ୍ଲାର। ତାପରେ ଦେଖ ଅବସ୍ଥିତି ପିଲାମାନେ, ଧ୍ୟାନ ଦିଅ, ଓଡ଼ିଶାର ଉତ୍ତର ପୂର୍ବରେ ଉପକୂଳରେ ଅବସ୍ଥିତ। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଶାର ଉତ୍ତର ପୂର୍ବ ଉପକୂଳରେ ଅବସ୍ଥିତ କେଉଁ ଜିଲ୍ଲା? ଆପଣଙ୍କର ବାଲେଶ୍ୱର ଜିଲ୍ଲା। ବୁଝି ହେଉଛି? କ୍ଲିୟର ଭାବରେ ବୁଝନ୍ତୁ, ଠିକ ଅଛି। ତାପରେ ଦେଖ ଆୟତନ, କ୍ଷେତ୍ରଫଳ। ପିଲାମାନେ, ମୁଁ ଆପଣଙ୍କୁ ଡିସ୍କସନ କରେଇଛି, ପୁଣି ଥରେ ଆପଣଙ୍କୁ ରିଭିଜନ କରେଇଦେବି, ଠିକ ଅଛି। ଏହାର ମୋଟ ଭୌଗୋଳିକ କ୍ଷେତ୍ରଫଳ ପ୍ରାୟ 3806 ବର୍ଗ କିଲୋମିଟର। ମନେ ରଖ ପିଲାମାନେ, ଏହାର ଟୋଟାଲ ଆୟତନ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର, ମନେ ରଖନ୍ତୁ, 3806 ବର୍ଗ କିଲୋମିଟର। ମନେ ରହିଲା? ତାପରେ ଦେଖ ଜନସଂଖ୍ୟା। ଜନସଂଖ୍ୟା ପିଲାମାନେ କେତେ ବାସ କରୁଛନ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ମନେ ରଖନ୍ତୁ, 2011 ଜନଗଣନା ଅନୁଯାୟୀ ପିଲାମାନେ ଟୋଟାଲ ମୋଟ ଜନସଂଖ୍ୟା ହେଉଛନ୍ତି 23,17,419 ପିଲାମାନେ। ବୁଝି ହେଉଛି? 23,17,419 ହେଉଛି ଆପଣଙ୍କର ଟୋଟାଲ ଜନସଂଖ୍ୟା, ଯେଉଁଟାକି ଆପଣଙ୍କର 2011 ଜନଗଣନା ଅନୁଯାୟୀ। ମନେ ରହିଲା? 23,17,419 ମନେ ରଖିବେ। ତାପରେ ଦେଖ ଭାଷା ପିଲାମାନେ, ଧ୍ୟାନ ଦିଅ, ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଭାଷା ଓଡ଼ିଆ। ଆମ ଓଡ଼ିଶାର ପିଲାମାନେ ମୁଖ୍ୟ ଭାଷା ହେଉଛି ଓଡ଼ିଆ, ଠିକ ଅଛି। ତାପରେ ଦେଖ, ଏଠାରେ ବାଲେଶ୍ୱରୀ ଓଡ଼ିଆ ଉପଭାଷା କୁହାଯାଏ। ଧ୍ୟାନ ଦିଅ ପିଲାମାନେ, ଉପଭାଷାଟି କ'ଣ ଆପଣଙ୍କର ବାଲେଶ୍ୱର ଜିଲ୍ଲାର? ବାଲେଶ୍ୱରୀ ଓଡ଼ିଆ ପିଲାମାନେ। ବୁଝି ହେଉଛି? ଧ୍ୟାନ ଦେବେ। ତାପରେ ଦେଖ, ବଙ୍ଗାଳୀ ଓ ଉର୍ଦ୍ଦୁ ଭାଷାଭାଷୀ ଲୋକ ମଧ୍ୟ ଅଛନ୍ତି ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ବଙ୍ଗାଳୀ ଓ ଉର୍ଦ୍ଦୁ ଭାଷାଭାଷୀ ଲୋକ ମଧ୍ୟ ବାସ କରୁଛନ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ସବୁ କିଛି ମୁଁ ପିଲାମାନେ କ୍ଲିୟର ଭାବରେ ଆପଣଙ୍କୁ ପଢେଇବି, ଠିକ ଅଛି। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ସାକ୍ଷରତା ହାର। ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ସାକ୍ଷରତା ହାର ଅଧିକ, 88% ପିଲାମାନେ। ସାକ୍ଷରତା ହାର ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର 88%। ଧ୍ୟାନ ଦେବେ, ମନେ ରଖିବେ। ଦେଖ ପିଲାମାନେ, ଟିକି ନିକିକୁ ମୁଁ ଆପଣଙ୍କୁ କ୍ଲିୟର ଭାବରେ ପଢଉଛି। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପିଲାମାନେ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିହାତି ଭାବରେ ପିଲାମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରି ନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପିଲାମାନେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଆପଣଙ୍କ ପାଇଁ ପିଲାମାନେ ବହୁତ ସାରା ମେହନତ କରିଛି ମୁଁ ଏହି କ୍ଲାସଟିକୁ ତିଆରି କରିବା ପାଇଁ। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ, ଠିକ ଅଛି। ତାପରେ ଦେଖ ଇତିହାସ ଓ ସଂସ୍କୃତି। ଦେଖ ପିଲାମାନେ, ମୁଁ ଆପଣଙ୍କୁ ଯେମିତି କହିଛି ସେକ୍ସନ ୱାଇଜ ପଢେଇବି, ବିଲକୁଲ ବି ଆପଣଙ୍କର ଟାଇମ ୱେଷ୍ଟ କରେଇବି ନାହିଁ, ଠିକ ଅଛି। ଧ୍ୟାନ ଦିଅନ୍ତୁ, ହିଷ୍ଟ୍ରି ଏବଂ କଲଚର ଆପଣଙ୍କର ବାଲେଶ୍ୱର ଜିଲ୍ଲାର। ଧ୍ୟାନ ଦିଅ ପିଲାମାନେ, ପ୍ରାଚୀନ କାଳ। ଧ୍ୟାନ ଦିଅ, ଏହା ପ୍ରାଚୀନ କଳିଙ୍ଗର ଏକ ଅଂଶ ଥିଲା। ମନେ ରଖ ପିଲାମାନେ, ଏହା ପ୍ରାଚୀନ କଳିଙ୍ଗର ଏକ ଅଂଶ ଥିଲା ଆପଣଙ୍କର ବାଲେଶ୍ୱର ଜିଲ୍ଲା। କ୍ଲିୟର? ତାପରେ ଦେଖ ଜିଲ୍ଲା ଗଠନ। ଏହି ଜିଲ୍ଲା ପିଲାମାନେ କେବେ ଗଠିତ ହେଇଛି ମୁଁ ଆପଣଙ୍କୁ ଜଣେଇଛି, କିନ୍ତୁ ଆଉ ଥରେ ମନେ ରଖନ୍ତୁ, 28 ମସିହା ଅକ୍ଟୋବର ମାସରେ ଏକ ପୃଥକ ଜିଲ୍ଲା ଭାବରେ ଗଠିତ ହୋଇଥିଲା। ମନେ ରଖନ୍ତୁ, ଆପଣଙ୍କର ବାଲେଶ୍ୱର ଜିଲ୍ଲା 28 ମସିହା ଅକ୍ଟୋବର ମାସରେ ଏକ ପୃଥକ ଜିଲ୍ଲା ଭାବରେ ଗଠିତ ହୋଇଥିଲା, ମନେ ରଖିବେ। ତାପରେ ଦେଖ ବ୍ରିଟିଶ ଇତିହାସ ପିଲାମାନେ, ଧ୍ୟାନ ଦିଅ, 1633 ମସିହାରେ ବ୍ରିଟିଶ ମାନେ ଏଠାରେ ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଆପଣଙ୍କୁ କ୍ୱେଶ୍ଚେନ୍ କେମିତି ପଚାରିବ ପିଲାମାନେ, ମନେ ରଖନ୍ତୁ, ବ୍ରିଟିଶ ମାନେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ବାଣିଜ୍ୟ କେନ୍ଦ୍ର କେବେ ସ୍ଥାପନ କରିଥିଲେ? ଆନ୍ସର କ'ଣ କରିବେ? 1633 ମସିହାରେ ବ୍ରିଟିଶ ମାନେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ବାଣିଜ୍ୟ କେନ୍ଦ୍ରକୁ ସ୍ଥାପନ କରିଥିଲେ। ଆନ୍ସର କରିବେ 1633 ମସିହା। ବୁଝିପାରୁଛନ୍ତି? ମନେ ରଖନ୍ତୁ। ତାପରେ ଦେଖ ବିଦେଶୀ ବାଣିଜ୍ୟ ପିଲାମାନେ, ଧ୍ୟାନ ଦିଅ, ଇଂରେଜ, ଡଚ୍, ଡେନିଶ ଏବଂ ଫରାସୀ ବଣିକମାନେ ଏଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ଓଡ଼ିଆ ଭାଷାର ସୁରକ୍ଷା। ଏହି ଜିଲ୍ଲାକୁ ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା କ୍ଷେତ୍ର ଭାବେ ଗଣାଯାଇଥାଏ। ଏହି ପଏଣ୍ଟକୁ ମଧ୍ୟ ଧ୍ୟାନ ଦେବେ। ତାପରେ ଦେଖ ଜାତୀୟ ଆନ୍ଦୋଳନ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏହି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଧ୍ୟାନ ଦିଅ ପିଲାମାନେ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏହି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଧ୍ୟାନ ଦିଅନ୍ତୁ, ମହାତ୍ମା ଗାନ୍ଧୀ 1921ରେ ଏଠାକୁ ଆସିଥିଲେ। ଆପଣଙ୍କର ବାଲେଶ୍ୱର ଜିଲ୍ଲାକୁ ପିଲାମାନେ ମହାତ୍ମା ଗାନ୍ଧୀ କେବେ ଆସିଥିଲେ? ଏମିତି କ୍ୱେଶ୍ଚନ ଆପଣଙ୍କୁ ପଚାରିବ, ଆନ୍ସର କରିବେ ମହାତ୍ମା ଗାନ୍ଧୀ 1921 ମସିହାରେ ବାଲେଶ୍ୱର ଜିଲ୍ଲାକୁ ଆସିଥିଲେ ବୋଲି ଆନ୍ସର କରିବେ ଆପଣମାନେ କ୍ଲିୟର ଭାବରେ। ଠିକ ଅଛି। ତାପରେ ଦେଖ ଧର୍ମ ପିଲାମାନେ, ଜିଲ୍ଲାର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଦି ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ହିନ୍ଦୁ ସଂଖ୍ୟା ଗରିଷ୍ଠ 94.7%। ଧ୍ୟାନ ଦିଅ ପିଲାମାନେ, ଧର୍ମ, ଜିଲ୍ଲାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଦି ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ହିନ୍ଦୁ ସଂଖ୍ୟା ଗରିଷ୍ଠ ହେଉଛି ପିଲାମାନେ 94.7%। ମନେ ରହିଲା? ତାପରେ ଧ୍ୟାନ ଦିଅ ପ୍ରସିଦ୍ଧ ବ୍ୟକ୍ତି ପିଲାମାନେ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମୁଁ ଜଣେଇଦେବି ପ୍ରସିଦ୍ଧ ବ୍ୟକ୍ତି କିଏ ଥିଲେ ଆପଣଙ୍କର ବାଲେଶ୍ୱର ଜିଲ୍ଲାର। ଧ୍ୟାନ ଦିଅ, ବ୍ୟାସ କବି ଫକୀର ମୋହନ ସେନାପତିଙ୍କ ଜନ୍ମସ୍ଥାନ, ଯିଏ ଉତ୍କଳ ଭ୍ରମଣ, 6 ମାଣ 8 ଗୁଣ୍ଠ ପରି କାଳିଜୟୀ ସାହିତ୍ୟ ରଚନା କରିଥିଲେ। ଧ୍ୟାନ ଦିଅ ପିଲାମାନେ, ଫକୀର ମୋହନ ସେନାପତି ପିଲାମାନେ କେଉଁ ଜିଲ୍ଲାରୁ ବିଲଙ୍ଗସ କରନ୍ତି, ତାଙ୍କର ଜନ୍ମସ୍ଥାନ କେଉଁଟା, ଏମିତି କ୍ୱେଶ୍ଚନ ପଚାରିବ, ଆନ୍ସର କରିବେ ବାଲେଶ୍ୱର ଜିଲ୍ଲାରୁ। ତାଙ୍କର ପିଲାମାନେ ପ୍ରସିଦ୍ଧ ପୁସ୍ତକକୁ ମନେ ରଖନ୍ତୁ, ଉତ୍କଳ ଭ୍ରମଣ, 6 ମାଣ 8 ଗୁଣ୍ଠ ପରି କାଳିଜୟୀ ସାହିତ୍ୟ ରଚନା କରିଛନ୍ତି ପିଲାମାନେ ଫକୀର ମୋହନ ସେନାପତି। ମନେ ରହିଲା? ତାପରେ ଦେଖ, ଅନ୍ୟ ପ୍ରସିଦ୍ଧ ସାହିତ୍ୟିକ କବିବର ରାଧାନାଥ ରାୟ, ଯିଏ ଆଧୁନିକ ଓଡ଼ିଆ କବିତାର ପିତାମହ ଭାବେ ଜଣାଶୁଣା, ସେ ମଧ୍ୟ ଏହି ମାଟିର ସନ୍ତାନ। ପିଲାମାନେ, ଆଉ ଜଣେ ପ୍ରସିଦ୍ଧ ସାହିତ୍ୟିକ ହେଉଛନ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲାର କବିବର ରାଧାନାଥ ରାୟ। ମନେ ରଖିବେ, କବିବର ରାଧାନାଥ ରାୟ, ଯିଏ ଆଧୁନିକ ଓଡ଼ିଆ କବିତାର ପିତାମହ ଭାବେ ଜଣାଶୁଣା, ସେ ମଧ୍ୟ ପିଲାମାନେ ଏହି ମାଟିର ସନ୍ତାନ। ବୁଝିପାରୁଛନ୍ତି? କ୍ଲିୟର ଭାବରେ ମନେ ରଖନ୍ତୁ। ଠିକ ଅଛି। ତାପରେ ଦେଖ, ଫକୀର ମୋହନଙ୍କ ବିଷୟରେ ପିଲାମାନେ ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ, ଉତ୍କଳ ବ୍ୟାସ କବି ତାଙ୍କୁ ପିଲାମାନେ କୁହାଯାଇଥାଏ ଫକୀର ମୋହନ ସେନାପତିଙ୍କୁ, ମନେ ରଖିବେ। ତାପରେ ଦେଖ, ତାଙ୍କର ଜନ୍ମ ପିଲାମାନେ କେବେ ହୋଇଥିଲା? ଧ୍ୟାନ ଦିଅ, ମଲ୍ଲିକାଶପୁର, ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଠାରେ ପିଲାମାନେ 13 ଜାନୁଆରୀ 1843 ମସିହାରେ ତାଙ୍କର ଜନ୍ମ। ପିଲାମାନେ ମନେ ରଖିବେ କ୍ଲିୟର ଭାବରେ, ଆପଣଙ୍କୁ କ୍ୱେଶ୍ଚନ ନିହାତି ଭାବରେ ପଚାରିଦେବ। ଠିକ ଅଛି। ତାପରେ ଦେଖ, ତାଙ୍କର ମୃତ୍ୟୁ କେବେ ହେଇଥିଲା? 14 ଜୁନ 1918, ବାଲେଶ୍ୱର ଠାରେ। ବୁଝିପାରୁଛନ୍ତି? ତାପରେ ଦେଖ, ଓଡ଼ିଆ ସାହିତ୍ୟର ପିତା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏହି ପଏଣ୍ଟକୁ ମଧ୍ୟ ମନେ ରଖିବେ। ତାପରେ ଦେଖ ପିଲାମାନେ, ଭୌଗୋଳିକ ଓ ପ୍ରାକୃତିକ ସେକ୍ସନକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ, ପ୍ରଥମେ ଦେଖ ନଦୀ ପିଲାମାନେ, ଇମ୍ପୋର୍ଟାଣ୍ଟ ନଦୀ କେଉଁ କେଉଁଟା ପ୍ରବାହିତ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ମନେ ରଖନ୍ତୁ। ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ଜଲକା, ଗଙ୍ଗାହାର ପ୍ରମୁଖ ନଦୀ ପ୍ରବାହିତ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ଆଉ ଥରେ କହୁଛି, ମନେ ରଖନ୍ତୁ, ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ଜଲକା, ଗଙ୍ଗାହାର ପ୍ରମୁଖ ନଦୀ ପିଲାମାନେ ପ୍ରବାହିତ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ମନେ ରଖିବେ। ତାପରେ ଦେଖ ସମୁଦ୍ର କୂଳ ପିଲାମାନେ, ଧ୍ୟାନ ଦିଅ, 83 କିଲୋମିଟର ଲମ୍ବର ଉପକୂଳ ଅଞ୍ଚଳ ରହିଛି। କେତେ କିଲୋମିଟର ପିଲାମାନେ ସମୁଦ୍ର ଉପକୂଳ ରହିଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ଏମିତି କ୍ୱେଶ୍ଚନ ଆପଣଙ୍କୁ ପଚାରିବ, ଆନ୍ସର କରିବେ 83 କିଲୋମିଟର ଲମ୍ବର ଉପକୂଳ ଅଞ୍ଚଳ ପିଲାମାନେ ଆପଣଙ୍କର ଅବସ୍ଥିତ ବାଲେଶ୍ୱର ଜିଲ୍ଲାରେ। ବୁଝିପାରୁଛନ୍ତି? ମନେ ରଖନ୍ତୁ। ତାପରେ ଦେଖ ପାଣିପାଗ, ସାଧାରଣତଃ ଉଷ୍ମ ଓ ଆର୍ଦ୍ର ଜଳବାୟୁର ଅନୁଭୂତ ହୁଏ। ମେ ମାସ ଠାରୁ ଗରମ ପିଲାମାନେ ଅଧିକ ହୋଇଥାଏ। ବୁଝିପାରୁଛନ୍ତି? ତାପରେ ଦେଖ ବୃଷ୍ଟିପାତ ପିଲାମାନେ, ଧ୍ୟାନ ଦିଅ, ହାରାହାରି ବାର୍ଷିକ ବୃଷ୍ଟିପାତ 1568.4 ମିଲିମିଟର। ଧ୍ୟାନ ଦିଅ, ହାରାହାରି ବୃଷ୍ଟିପାତ ହେଉଛି ପିଲାମାନେ ବାଲେଶ୍ୱର ଜିଲ୍ଲାର 1568.4 ମିଲିମିଟର। ତାପରେ ଦେଖ ପର୍ବତ ପିଲାମାନେ, ଇମ୍ପୋର୍ଟାଣ୍ଟ ପର୍ବତ କଣ କଣ ଅଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ମନେ ରଖନ୍ତୁ। ଉତ୍ତର ପଶ୍ଚିମ ନୀଳଗିରି ଉପଖଣ୍ଡରେ ଛୋଟ ପାହାଡ଼ ରହିଛି। ବୁଝିପାରୁଛନ୍ତି? ଉତ୍ତର ପଶ୍ଚିମ ନୀଳଗିରି ଉପଖଣ୍ଡରେ ଛୋଟ ପାହାଡ଼ ଅବସ୍ଥିତ ବା ରହିଛି।
ତାପରେ ଦେଖ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ ଇମ୍ପୋର୍ଟାଣ୍ଟ ପର୍ଯ୍ୟଟନ ଓ ଦର୍ଶନୀୟ ସ୍ଥାନ। ଏଥିରୁ ଆପଣଙ୍କୁ କ୍ୱେଶ୍ଚେନ୍ ନିହାତି ଭାବରେ ପଚାରିଥାଏ। ଧ୍ୟାନ ଦିଅନ୍ତୁ, ଚାନ୍ଦିପୁର ବେଳାଭୂମି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ଯାହାର ସମୁଦ୍ର ପାଣି ଜୁଆର ସମୟରେ ଅନେକ ଦୂରକୁ ଘୁଞ୍ଚି ଯାଏ। ବୁଝନ୍ତୁ ପିଲାମାନେ, ଚାନ୍ଦିପୁର ବେଳାଭୂମି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ଯାହାର ସମୁଦ୍ର ପାଣି ଜୁଆର ସମୟରେ ଅନେକ ଦୂରକୁ ଘୁଞ୍ଚି ଯାଇଥାଏ। ତାପରେ ଦେଖ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନୀଳଗିରି ପାହାଡ଼ ଉପରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ। ଦେଖ ପିଲାମାନେ, ଆପଣଙ୍କୁ କ୍ୱେଶ୍ଚେନ୍ କେମିତି ପଚାରିବ, ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ମନ୍ଦିରଟି କେଉଁଠି ଅବସ୍ଥିତ? ଏମିତି କ୍ୱେଶ୍ଚେନ୍ ଆସିବ, ଆନ୍ସର କରିବେ ନୀଳଗିରି ପାହାଡ଼ ଉପରେ ଅବସ୍ଥିତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତାପରେ ଦେଖ, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପିଲାମାନେ, ଏହି ମନ୍ଦିରଟି ବହୁତ ଇମ୍ପୋର୍ଟାଣ୍ଟ ମନ୍ଦିର, ଧ୍ୟାନ ଦେଇକି ମନେ ରଖନ୍ତୁ। ରେମୁଣାରେ ଥିବା ଏହି ମନ୍ଦିର କ୍ଷୀର ଭୋଗ ପାଇଁ ପ୍ରସିଦ୍ଧ। ପିଲାମାନେ, ମନେ ରଖନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିରଟି କେଉଁଠାରେ ଅବସ୍ଥିତ? ରେମୁଣା ଠାରେ। ପିଲାମାନେ, ମନେ ରଖିବେ, କ୍ଷୀରଚୋରା ଗୋପୀନାଥ ମନ୍ଦିରଟି ରେମୁଣା ଠାରେ ଅବସ୍ଥିତ, ଯାହା ଆପଣଙ୍କର କ୍ଷୀର ଭୋଗ ପାଇଁ ପ୍ରସିଦ୍ଧ। ପିଲାମାନେ, ମନେ ରହିଲା, କ୍ଷୀର ଭୋଗ ପାଇଁ ପ୍ରସିଦ୍ଧ ଆପଣଙ୍କର କ୍ଷୀରଚୋରା ଗୋପୀନାଥ ମନ୍ଦିର। ତାପରେ ଦେଖ, ନୀଳଗିରି ଜଗନ୍ନାଥ ମନ୍ଦିର। ଏହା ଓଡ଼ିଶାର ଅନ୍ୟତମ ଉଲ୍ଲେଖନୀୟ ଜଗନ୍ନାଥ ମନ୍ଦିର। ମନେ ରଖିବେ, ନୀଳଗିରି ଜଗନ୍ନାଥ ମନ୍ଦିର ଏହା ହେଉଛି ଓଡ଼ିଶାର ଅନ୍ୟତମ ଉଲ୍ଲେଖନୀୟ ଜଗନ୍ନାଥ ମନ୍ଦିର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ତାଲିସାରୀ ବେଳାଭୂମି। ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଏକ ଶାନ୍ତ ଓ ସୁନ୍ଦର ବେଳାଭୂମି ହେଉଛି ତାଲିସାରୀ ବେଳାଭୂମି। ମନେ ରଖନ୍ତୁ, ତାଲିସାରୀ ବେଳାଭୂମିଟି କେଉଁଠାରେ ଅବସ୍ଥିତ? ଆନ୍ସର କରିବେ, ତାଲିସାରୀ ବେଳାଭୂମିଟି କେଉଁଠାରେ ଅବସ୍ଥିତ? ପଶ୍ଚିମବଙ୍ଗ ସୀମାନ୍ତରେ। ଦେଖ ପିଲାମାନେ, ଏହି କ୍ଲାସଟି ଆପଣଙ୍କର ଥିଓରି କ୍ଲାସ। ଆଗକୁ ପିଲାମାନେ, ମୁଁ ଆପଣଙ୍କ ପାଇଁ MCQ question ଏବଂ ୱାନ୍ ଲାଇନର କ୍ୱେଶ୍ଚେନ୍ ମଧ୍ୟ ନିହାତି ଭାବରେ ନେଇକି ଆସିବି। ସେହି କ୍ଲାସ ଗୁଡ଼ିକୁ ମଧ୍ୟ ନିହାତି ଭାବରେ ଦେଖିନେବେ, ଠିକ ଅଛି? ତାପରେ ଦେଖ ପିଲାମାନେ, ଖୁଲଡିହା ଅଭୟାରଣ୍ୟ। ଧ୍ୟାନ ଦିଅ, ଖୁଲଡିହା ଅଭୟାରଣ୍ୟ ଏକ ପ୍ରମୁଖ ବନ୍ୟଜନ୍ତୁ ଅଭୟାରଣ୍ୟ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଖୁଲଡିହା ଅଭୟାରଣ୍ୟ। ମନେ ରଖନ୍ତୁ। ତାପରେ ଦେଖ, ବିଚିତ୍ରପୁର ମାଙ୍ଗ୍ରୋଭ। ମନେ ରଖନ୍ତୁ, ବିଚିତ୍ରପୁର ମାଙ୍ଗ୍ରୋଭ ଏକ ସୁନ୍ଦର ପରିସର ତଥା ମାଙ୍ଗ୍ରୋଭ ଅରଣ୍ୟ ସ୍ଥଳୀ। ମନେ ରଖ ପିଲାମାନେ, ବିଚିତ୍ରପୁର ମାଙ୍ଗ୍ରୋଭ ଏକ ସୁନ୍ଦର ପରିବେଶ ତଥା ମାଙ୍ଗ୍ରୋଭ ଅରଣ୍ୟ ସ୍ଥଳୀ। ତାପରେ ଦେଖ, ଇମାମି ଜଗନ୍ନାଥ ମନ୍ଦିର। ଏହି ମନ୍ଦିରଟି ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅନ୍ତୁ। ଏକ ଆଧୁନିକ ଓ ସୁପରିଚାଳିତ ମନ୍ଦିର। ମନେ ରଖନ୍ତୁ, ଇମାମି ଜଗନ୍ନାଥ ମନ୍ଦିର ଏକ ଆଧୁନିକ ଓ ସୁପରିଚାଳିତ ମନ୍ଦିର। ତାପରେ ଦେଖ, ଚାନ୍ଦିନେଶ୍ୱର ମନ୍ଦିର। ଏହା ମଧ୍ୟ ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳୀ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଚାନ୍ଦିନେଶ୍ୱର ମନ୍ଦିର। ତାପରେ ଦେଖ ପିଲାମାନେ, ବାଲାରାମଗଡି ଏକ ପୁରୁଣା ବନ୍ଦର ଓ ସମୁଦ୍ର କୂଳ। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପିଲାମାନେ, ଏକ ପୁରୁଣା ବନ୍ଦର ଓ ସମୁଦ୍ର କୂଳ କେଉଁଟା? ବାଲାରାମଗଡି। ଆନ୍ସର କରିବେ, ବାଲାରାମଗଡି। ଏକ ପୁରୁଣା ବନ୍ଦର ଓ ସମୁଦ୍ର କୂଳ ହେଉଛି ବାଲେଶ୍ୱର ଜିଲ୍ଲାର ବାଲାରାମଗଡି। କ୍ଲିୟର ପିଲାମାନେ? ମନେ ରଖନ୍ତୁ, କ୍ଲିୟର ଭାବରେ ଏକ୍ଜାମକୁ ଯାଆନ୍ତୁ, ନିହାତି ଭାବରେ ନିଜର 100% ଦେଇକି ଆସନ୍ତୁ, ଠିକ ଅଛି? ତାପରେ ଦେଖ ପିଲାମାନେ, ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଅର୍ଥନୀତି ଓ ଶିଳ୍ପକୁ ଆମେ ଡିସ୍କସନ କରିବା। ଇକୋନୋମି ଆଣ୍ଡ ଇଣ୍ଡଷ୍ଟ୍ରି। ଧ୍ୟାନ ଦିଅନ୍ତୁ, ମୁଖ୍ୟ ଜୀବିକା। ପିଲାମାନେ, ପ୍ରଥମେ ଦେଖ, ମୁଖ୍ୟ ଜୀବିକା। ଏକ ବଡ଼ ଅଂଶର ଲୋକେ କୃଷି ଉପରେ ନିର୍ଭର କରନ୍ତି। ଏକ ବଡ଼ ଅଂଶର ଲୋକେ ପିଲାମାନେ କୃଷି ଉପରେ ନିର୍ଭର କରନ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲାର। ତାପରେ ଦେଖ, ପ୍ରମୁଖ ଫସଲ ପିଲାମାନେ କଣ କଣ ହୋଇଥାଏ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଆମେ ମନେ ରଖିବା। ଧାନ ଏବଂ ଗହମ ପିଲାମାନେ ମୁଖ୍ୟ ଫସଲ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର। ମନେ ରଖନ୍ତୁ, ପ୍ରମୁଖ ଫସଲ ହେଉଛି ବାଲେଶ୍ୱର ଜିଲ୍ଲାର ଧାନ ଏବଂ ଗହମ ପିଲାମାନେ। ତାପରେ ଦେଖ, ଶିଳ୍ପକୁ ଯଦି ଆମେ ଦେଖିବା, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ବୃହତ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠାନ ରହିଛି, ଯଥା ଘନୀଭୂତ କ୍ଷୀର, ପ୍ଲାଷ୍ଟିକ, ରବର, କାଗଜ କଳ ଇତ୍ୟାଦି। ଧ୍ୟାନ ଦିଅ ପିଲାମାନେ, ଶିଳ୍ପକୁ ଯଦି ଆମେ ଦେଖିବା, ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଘନୀଭୂତ କ୍ଷୀର, ପ୍ଲାଷ୍ଟିକ, ରବର, କାଗଜ କଳ ପିଲାମାନେ ରହିଛି, ଧ୍ୟାନ ଦେବେ। ତାପରେ ଦେଖ, ବିର୍ଲା ଟାୟାର୍ସ ଏକ ବଡ଼ ଧରଣର ଶିଳ୍ପ ପ୍ରତିଷ୍ଠାନ। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ବିର୍ଲା ଟାୟାର୍ସ ଆପଣଙ୍କର ବଡ଼ ଧରଣର ଶିଳ୍ପ ପ୍ରତିଷ୍ଠାନ ଆପଣଙ୍କର ବାଲେଶ୍ୱର ଜିଲ୍ଲାର। ତାପରେ ଦେଖ, ଏମାମି ପେପର ମିଲ୍ସ। ଅନ୍ୟ ଏକ ପ୍ରମୁଖ ଶିଳ୍ପ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଏମାମି ପେପର ମିଲ୍ସ। ତାପରେ ଦେଖ ପିଲାମାନେ, ବାଣିଜ୍ୟରେ କ'ଣ କ'ଣ ହୋଇଥାଏ? ମାଛ, ହାର୍ଡୱେର, ଟେକ୍ସଟାଇଲ୍ସ ବାଣିଜ୍ୟ ପିଲାମାନେ ହୋଇଥାଏ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ଧ୍ୟାନ ଦେବେ, ଟିକେ କ୍ଲିୟର ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବେ। ତାପରେ ଦେଖ, ପ୍ରତିରକ୍ଷା ଓ ଅନ୍ୟାନ୍ୟ। ଧ୍ୟାନ ଦିଅ ପିଲାମାନେ, ପ୍ରତିରକ୍ଷା କ୍ଷେତ୍ର ପିଲାମାନେ, ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ମନେ ରଖିବେ। ଏଠାରେ ଭାରତର ସମନ୍ୱିତ ପରୀକ୍ଷଣ କ୍ଷେତ୍ର ଚାନ୍ଦିପୁର ଠାରେ ଅବସ୍ଥିତ। ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଯେଉଁଠାରୁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥାଏ। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପିଲାମାନେ କ୍ଷେପଣାସ୍ତ୍ର କେଉଁଠାରେ ପରୀକ୍ଷଣ କରାଯାଇଥାଏ, ଏମିତି କ୍ୱେଶ୍ଚନ ଆପଣଙ୍କୁ ପଚାରିବ, ମନେ ରଖିବେ ଚାନ୍ଦିପୁର ଠାରେ, ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଠାରେ। ତାପରେ ଦେଖ, ପରିବହନ ପିଲାମାନେ, ଆମେ ଯଦି ପରିବହନକୁ ଦେଖିବା, ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ 5 ଏବଂ ପିଲାମାନେ 60 ଏହି ଜିଲ୍ଲା ଦେଇ ଯାଇଛି। ପିଲାମାନେ, ଆପଣଙ୍କୁ କ୍ୱେଶ୍ଚନ ପଚାରିବ, କେଉଁ କେଉଁ ଜାତୀୟ ରାଜପଥ ଆପଣଙ୍କର ବାଲେଶ୍ୱର ଜିଲ୍ଲା ଦେଇ ଯାଇଛି? ଆପଣମାନେ ଆନ୍ସର କରିବେ, ଜାତୀୟ ରାଜପଥ 5 ଏବଂ 60 ପିଲାମାନେ ଏହି ଜିଲ୍ଲା ଦେଇକି ଯାଇଛି। ବୁଝିପାରୁଛନ୍ତି? ଧ୍ୟାନ ଦେଇକି ମନେ ରଖନ୍ତୁ। ତାପରେ ଦେଖ, ରେଳପଥ। ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳ ଲାଇନ ବାଲେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ। ପିଲାମାନେ, ରେଳପଥରେ ଆମେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାର ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳ ଲାଇନ ବାଲେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ପିଲାମାନେ। ତାପରେ ଦେଖ, ଶିକ୍ଷା ପିଲାମାନେ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଅନେକ କଲେଜ ପିଲାମାନେ ରହିଛି। ଆପଣଙ୍କର ଶିକ୍ଷାକୁ ଯଦି ପିଲାମାନେ ଆମେ ଦେଖିବା, ବାଲେଶ୍ୱର ଜିଲ୍ଲାର ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ପିଲାମାନେ ଅନେକ କଲେଜ ଅବସ୍ଥିତ ପିଲାମାନେ, ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ। ତାପରେ ଦେଖ, ପାକିସ୍ତାନୀ କବର। ଧ୍ୟାନ ଦିଅ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। 1971 ଯୁଦ୍ଧ ସମୟରେ ମୃତ ପାକିସ୍ତାନୀ ସୈନିକଙ୍କ କବର ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ଦେଖ ପିଲାମାନେ, ଆପଣଙ୍କୁ କେମିତି କ୍ୱେଶ୍ଚନ ପଚାରିବ, 1971 ଯୁଦ୍ଧ ସମୟରେ ମୃତ ପାକିସ୍ତାନୀ ସୈନିକଙ୍କ କବର ପିଲାମାନେ କେଉଁ ଜିଲ୍ଲାରେ ଆମ ଓଡ଼ିଶାର ଦେଖିବାକୁ ମିଳିଥାଏ? ଆପଣଙ୍କର ବାଲେଶ୍ୱର ଜିଲ୍ଲାଟି ହେବ ରାଇଟ୍ ଆନ୍ସର ପିଲାମାନେ। ବୁଝିପାରିଲେ? ତାପରେ ଦେଖ, କେନାଲ ପିଲାମାନେ, ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖା ଡେଲ୍ଟାରେ ବ୍ୟାପକ ଜଳସେଚନ ବ୍ୟବସ୍ଥା ଅଛି ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ବୁଝିପାରୁଛନ୍ତି? ଟିକେ କ୍ଲିୟର ଭାବରେ ମନେ ରଖିବେ। ତାପରେ ଦେଖ, ପ୍ରଥମ ଇଂରେଜ ବନ୍ଦର। ବାଲେଶ୍ୱର ଥିଲା ଓଡ଼ିଶାର ପ୍ରଥମ ଇଂରାଜୀ ବନ୍ଦର ପିଲାମାନେ। କେଉଁ ଜିଲ୍ଲା ଥିଲା ପିଲାମାନେ ପ୍ରଥମ ଇଂରାଜୀ ବନ୍ଦର? ଆପଣଙ୍କର ବାଲେଶ୍ୱର ଜିଲ୍ଲା। ଆନ୍ସର କରିବେ ବାଲେଶ୍ୱର। ତାପରେ ଦେଖ ପିଲାମାନେ, ଲୁଣ ସତ୍ୟାଗ୍ରହ। ଇଞ୍ଜୁଡି ଠାରେ ଲୁଣ ମାରିବା ପାଇଁ ଓଡ଼ିଶାରେ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ଯାହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏଇଟା ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ବାଲେଶ୍ୱର ଜିଲ୍ଲାର ପିଲାମାନେ କେଉଁଠାରେ ଲୁଣ ସତ୍ୟାଗ୍ରହଟି ହୋଇଥିଲା? କେଉଁଠାରେ ହୋଇଥିଲା? ଇଞ୍ଜୁଡି ଠାରେ ପିଲାମାନେ। ଏଇଟା ଆପଣଙ୍କୁ କ୍ୱେଶ୍ଚନ ପଚାରିଦେବ ନିହାତି ଭାବରେ, ଟିକେ ଧ୍ୟାନ ଦେବେ, ମନେ ରଖିବେ। ବାଲେଶ୍ୱର ଜିଲ୍ଲାର ପିଲାମାନେ ଇଞ୍ଜୁଡି ଠାରେ ଲୁଣ ସତ୍ୟାଗ୍ରହ ହୋଇଥିଲା ପିଲାମାନେ, ମନେ ରହିଲା? ତାପରେ ଦେଖ, ମହାନଦୀ ଅବବାହିକା। କିଛି ଅଂଶ ମହାନଦୀ ଅବବାହିକା ଅନ୍ତର୍ଭୁକ୍ତ ହେଉଛି ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲା। ତାପରେ ଦେଖ, ବୁଦ୍ଧ ଧର୍ମର ପ୍ରଭାବ ପିଲାମାନେ କଣ ରହିଥିଲା? ଅଯୋଧ୍ୟା, କୁପାରୀ ଆଦି ସ୍ଥାନରୁ ବୁଦ୍ଧ ମୂର୍ତ୍ତି ମିଳିବାରୁ ଜଣାଯାଏ ଯେ ଏଠାରେ ବୁଦ୍ଧ ଧର୍ମର ପ୍ରଭାବ ଥିଲା ପିଲାମାନେ। ଧ୍ୟାନ ଦିଅ ପିଲାମାନେ, ବୁଦ୍ଧ ଧର୍ମର ପ୍ରଭାବ କଣ ଥିଲା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ଅଯୋଧ୍ୟା, କୁପାରୀ ଆଦି ସ୍ଥାନରୁ ବୁଦ୍ଧ ମୂର୍ତ୍ତି ମିଳିଥିବାରୁ ଜଣାଯାଏ ଯେ ପିଲାମାନେ ଏଠାରେ ବୁଦ୍ଧ ଧର୍ମର ପ୍ରଭାବ ପଡ଼ିଥିଲା। ତାପରେ ଦେଖ, ଜୈନ ଧର୍ମର ପିଲାମାନେ କଣ ପ୍ରଭାବ ଥିଲା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ? ଜଲେଶ୍ୱରରୁ ଜୈନ ମୂର୍ତ୍ତି ମିଳିଛି, ଯାହା ଜୈନ ଧର୍ମର ଉପସ୍ଥିତି ସୂଚାଇଥାଏ ପିଲାମାନେ। ଧ୍ୟାନ ଦିଅ ପିଲାମାନେ, ଆପଣଙ୍କୁ ଏମିତି କ୍ୱେଶ୍ଚନ ପଚାରିଦେବ, କେଉଁ ସ୍ଥାନରୁ ପିଲାମାନେ ଜୈନ ମୂର୍ତ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ମିଳିଛି? କେଉଁ ସ୍ଥାନରୁ? ଜଲେଶ୍ୱର ଠାରୁ ପିଲାମାନେ। ମନେ ରଖିବେ, ଜଲେଶ୍ୱର ଠାରୁ ଆପଣଙ୍କ ଜୈନ ମୂର୍ତ୍ତି ମିଳିଛି, ଯାହା ଜୈନ ଧର୍ମର ଉପସ୍ଥିତି ଅଛି ବୋଲି ସୂଚାଇଥାଏ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଐତିହାସିକ ନାମ। ଏହି ସହରର ନାମ ବାଣାସୁର ରାଜାଙ୍କ ନାମରୁ ଆସିଛି ବୋଲି କିମ୍ବଦନ୍ତୀ ଅଛି। ଧ୍ୟାନ ଦିଅ ପିଲାମାନେ, ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଐତିହାସିକ ନାମ, ଏହି ସହରର ନାମ ବାଣାସୁର ରାଜାଙ୍କ ନାମରୁ ଆସିଛି ବୋଲି କିମ୍ବଦନ୍ତୀ ଅଛି। କେଉଁ ରାଜାଙ୍କ ନାମରୁ ଆସିଛି? ବାଣାସୁର ରାଜାଙ୍କ ନାମରୁ। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ସମାଜ ସେବା। ପିଲାମାନେ, ଧ୍ୟାନ ଦିଅ, ଫକୀର ମୋହନ ସେନାପତି ଜଣେ ସମାଜ ସଂସ୍କାରକ ମଧ୍ୟ ଥିଲେ। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପିଲାମାନେ କିଏ ସମାଜ ସଂସ୍କାରକ ଥିଲେ? ଫକୀର ମୋହନ ସେନାପତି, ଆନ୍ସର କରିବେ। ତାପରେ ଦେଖ ଖାଦ୍ୟ। ପିଲାମାନେ, କେଉଁ କେଉଁ ଖାଦ୍ୟ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧ ଆମେ ଡିସ୍କସନ କରିବା। ଚିଙ୍ଗୁଡ଼ି ତରକାରୀ, ମାଛ ଭଜା ଏବଂ କ୍ଷୀର ଭଳି ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଜଣାଶୁଣା ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାଟି। ମନେ ରହିଲା? କ୍ଲିୟର? ତାପରେ ଦେଖ କୃଷି ଭିତ୍ତିକ ଅର୍ଥନୀତି। ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ତାପରେ ଦେଖ ପଶ୍ଚିମବଙ୍ଗ ସୀମା। ପଶ୍ଚିମବଙ୍ଗ ସହିତ ସୀମା ଲାଗିଥିବାରୁ ସାଂସ୍କୃତିକ ଆଦାନ ପ୍ରଦାନ ପିଲାମାନେ ଦେଖାଯାଇଥାଏ ଆପଣଙ୍କର ବାଲେଶ୍ୱର ଜିଲ୍ଲାର। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟକୁ ପିଲାମାନେ, ବାଲିଘାଟ ଉପକୂଳରେ ବାଲିଘାଟ ଏବଂ ବାଲିଆଡ଼ା ରହିଛି। ବାଲିଘାଟ ଉପକୂଳରେ ବାଲିଘାଟ ଏବଂ ବାଲିଆଡ଼ା ରହିଛି, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟକୁ, ଚାଷ। ପିଲାମାନେ, କେଉଁ କେଉଁ ଚାଷ ଅଧିକ ପରିମାଣରେ ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ହୋଇଥାଏ? ନଡ଼ିଆ, ପାନ ଚାଷ ପାଇଁ ମଧ୍ୟ ଜମିର ଉପଯୋଗ ପିଲାମାନେ କରାଯାଇଛି। ନଡ଼ିଆ ଆଉ ପାନ ଚାଷ ପିଲାମାନେ ହୋଇଥାଏ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ଟିକେ ଧ୍ୟାନ ଦେବେ। ଠିକ ଅଛି। ତାପରେ ଦେଖ ପୁରୁଣା ବନ୍ଦର। ଅଷ୍ଟାଦଶ ଶତାବ୍ଦୀରେ ଏହା ଧାନ ଏବଂ ଲୁଣ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା। ଅଷ୍ଟାଦଶ ଶତାବ୍ଦୀରେ ଏହା ଧାନ ଏବଂ ଲୁଣ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା ପିଲାମାନେ ପୁରୁଣା ବନ୍ଦର। କ୍ଲିୟର ଭାବରେ ଟିକେ ଧ୍ୟାନ ଦେବେ। ତାପରେ ଦେଖ କଳା ଓ ହସ୍ତଶିଳ୍ପ। ପିଲାମାନେ, ଆପଣଙ୍କର ବାଲେଶ୍ୱର ଜିଲ୍ଲାର କୁଟୀର ଶିଳ୍ପ ଓ ହସ୍ତଶିଳ୍ପର ବିକାଶ ପାଇଁ ଜିଲ୍ଲା ଶିଳ୍ପ କେନ୍ଦ୍ର କାର୍ଯ୍ୟ କରୁଛି। ତାପରେ ଦେଖ ପିଲାମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପାହାଡ଼, ଜଙ୍ଗଲ ଏବଂ ସମୁଦ୍ର କୂଳର ମିଶ୍ରଣ ହେତୁ ଏହା ଏକ ସୁନ୍ଦର ପ୍ରାକୃତିକ ସ୍ଥାନ ପିଲାମାନେ ଆପଣଙ୍କର ବାଲେଶ୍ୱର ଜିଲ୍ଲାଟି। ତାପରେ ଦେଖ ଜିଲ୍ଲାର ମୁଖ୍ୟାଳୟ। ପିଲାମାନେ, ଏକ ପ୍ରଶାସନିକ ଏବଂ ବାଣିଜ୍ୟିକ କେନ୍ଦ୍ର ଭାବରେ କାର୍ଯ୍ୟ କରିଥାଏ ଆପଣଙ୍କର ଜିଲ୍ଲା ମୁଖ୍ୟାଳୟ। ତାପରେ ଦେଖ ବନ୍ୟଜନ୍ତୁ। କୁଲଡିହା ଅଭୟାରଣ୍ୟ ହାତୀ ଏବଂ ଅନ୍ୟ ବନ୍ୟଜନ୍ତୁ ଦେଖାଯାନ୍ତି। ଆପଣଙ୍କୁ ଏମିତି କ୍ୱେଶ୍ଚନ ପଚାରିବ ପିଲାମାନେ, କୁଲଡିହା ଅଭୟାରଣ୍ୟରେ କେଉଁ କେଉଁ ବନ୍ୟଜନ୍ତୁ ଦେଖାଯାନ୍ତି? ହାତୀ ପିଲାମାନେ ଦେଖାଯାନ୍ତି, ଆନ୍ସର କରିବେ। ତାପରେ ଦେଖ ପିଲାମାନେ ଭଦ୍ରକ ଜିଲ୍ଲା ସହିତ ସମ୍ପର୍କ। ଧ୍ୟାନ ଦିଅନ୍ତୁ, ପୂର୍ବରୁ ଭଦ୍ରକ ପିଲାମାନେ ବାଲେଶ୍ୱର ଜିଲ୍ଲାର ଏକ ଅଂଶ ଥିଲା। ଧ୍ୟାନ ଦିଅ ପିଲାମାନେ, ବାଲେଶ୍ୱର ପିଲାମାନେ କେଉଁ ଜିଲ୍ଲା ଏକ ଅଂଶ ଥିଲା? ଆପଣଙ୍କୁ ଏମିତି କ୍ୱେଶ୍ଚନ ପଚାରିବ, ଆନ୍ସର କରିବେ ଭଦ୍ରକ ଜିଲ୍ଲା ପିଲାମାନେ ବାଲେଶ୍ୱର ପୂର୍ବରୁ ଏକ ଅଂଶ ଥିଲା। କ୍ଲିୟର ପିଲାମାନେ? ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ କ୍ଲିୟର ଭାବରେ ମନେ ରଖିବେ। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ମୁଁ ଆପଣଙ୍କୁ ବାଲେଶ୍ୱର ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ କଭର କରିଛି ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସହିତ। ଆଶା କରୁଛି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ପିଲାମାନେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ ଆମ ଚ୍ୟାନେଲକୁ। ଠିକ ଅଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ୍ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ଏହି କ୍ଲାସର ପିଡିଏଫ୍ ଟିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଠିକ ଅଛି। ପୁଣି ପିଲାମାନେ ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।